ମୋ ଗୋଡ଼ ପାଦ ନେଇକି ମୁଣ୍ଡରେ ମାରିଲାଣି ପ୍ରଭୁ। ଏ ବା ନା ଦେଖ, ଆମେ ରାମଚନ୍ଦ୍ର ଆଉ ସୀତା ହେଲୁ, ଇଏ ଆମର ହନୁମାନ। କାରଣ ସେବାଟା କିଏ କରିବେ? ତମେ ଆପଣ କମେଣ୍ଟରେ କହିବେ, ଇଏ କରିବେ ନା ବାଲୁ କରିବେ?
ନା, ସେଥିପାଇଁ ମୁଁ ଯଦି ଛୁଟି ମାରିବି, ସେ ଯଦି ଛୁଟି ମାରିବେ, ପଇସା କେଉଁଠୁ ଆସିବ? ରୁମ୍ ଭଡ଼ା, ତାର ଘରେ ଶୁଣେ ଦେନ ପତ୍ର ତ ଦୁନିଆ ଆମର।
ଏ ବ୍ୟକ୍ତି ଜଣକ ଯାଇନାହାନ୍ତି। ଦେଖ, ଚାଉମିନ ଆଣିନୁ ନା କ'ଣ ଚାଟ୍ ଆଣିନୁ, ଖାଇଲା। ମୋବାଇଲ ଟିପିବା ପାଇଁ ଗଲେନି।
ଚାଉମିନ ଏଠାରୁ ଢେର ଉଠୁଛି ନା ଝିଅ?
ତ ସାଙ୍ଗମାନେ, ଆମେ ଗ୍ୟାସ୍ ଭରି ନେଇ ଆଇଲୁ ଏଠି। ଏଇ ଛୋଟ ଟାଙ୍କି 5 କିଲୋକୁ କେତେ ନେଲା କହିଲୁ? ଏଇ ଟାଙ୍କି ଆମର 550 ଟଙ୍କା ନେଉଛି ଗ୍ୟାସ୍। 5 କିଲୋକୁ 550 ଟଙ୍କା ନେଉଛି, ଏକ୍ସଟ୍ରା 550 ଟଙ୍କା ଅଧିକ ନେଉଛି। ମୁଁ ଆଣିକି ତାକୁ କନେକ୍ସନ୍ କରିଦେଇଛି। ତା ସହିତ ଆମେ ଅଣ୍ଡା ଆଣିଛୁ, ଆମର ଅଣ୍ଡା ତରକାରୀ କରିବୁ ବୋଲି। ପାଞ୍ଚଟା ଅଣ୍ଡା ନେଇ ଆସିଛୁ। ତା ସହିତ ଆଳୁ ଆଣିଲୁ, 3 କିଲୋ ନେଲା ହେଉଛି 100 ଟଙ୍କା। ଆଉ ପାମ୍ପଡ଼ଟା ନେଇ ଆସିଛୁ, ଆଉ ୟାକୁ ଭଲ ଲାଗୁନି, ରୁଚି ନାହିଁ। ପାମ୍ପଡ଼ ନେଇ ଆଇଲୁ। ପାମ୍ପଡ଼ଟା 40 ଟଙ୍କା ନେଇଛି ବୋଧେ। ଏଇ ଦେଖ, 40 ଟଙ୍କା ନେଇଛି, 40 ଟଙ୍କା ହିଁ ନେଉଛି, ଶଳା କାଟୁନି ଦରମା। ତ ୟା ପରେ ଆମର ଅଣ୍ଡା ତରକାରୀ ହେଇଯିବ। ତା ସହିତ ଅଣ୍ଡା ରାନ୍ଧିବୁ ନହେଲେ ତୁ? ଓଇ।
ତରକାରୀ ବସେଇଦେ, ପଛରେ ଭାତ।
ଢୋକି ସାରିଲୁଣି ନା ଅଛି ତଣ୍ଟିର?
ତରକାରୀ ପ୍ରଥମେ ବସେଇ।
ହେ।
ଅଣ୍ଡା ଆଳୁ କାଟିଦେ।
ତୁ ଅଣ୍ଡା ଖାଇବୁ ନା?
ଗାଣ୍ଡି ତ ଏପଟେ ପୁରା ବଥା ଆଉ।
ସେ ଇଞ୍ଜେକ୍ସନ୍ ନେଇଥିଲା ବେଳକୁ ବଥା ଲାଗୁଛି। ତ ଗାଣ୍ଡି ଫଳ ତୁ ଖାଇବୁ ନା ଖାଇବୁନି ଲୋ?
ହଁ, ଇଞ୍ଜେକ୍ସନ।
ୟାକୁ ଯୋଉ ଫଳ ତ ଖାଇଦେବ। ଗୋଦି ଗାଦି ମାରିଦେବି, ମୁଁ ଖାଇଦେବି।
ଆମ ଓଡ଼ିଶାରେ ଇଞ୍ଜେକ୍ସନ ନାହିଁ, ସାଙ୍ଗେ ସାଙ୍ଗେ ଆଣିକି ମାସ ମୁଁ ଯଦି ଇଞ୍ଜେକ୍ସନ 2 ଘଣ୍ଟା।
ଚାଲ, ଭାତ ବସା, ଟାଇମ୍ ହେଇଗଲାଣି 7ଟା।
ଏ ତ ଓଡ଼ିଶା ଇଞ୍ଜେକ୍ସନ ପୁରା ଦେଲା, ଏ ତ ମୋଟା ନୁହଁ।
ମୋଟା ନୁହଁ, ମାସେ 2, 3, 4 ମାସ ମୋର ଇଞ୍ଜେକ୍ସନ ବଥା ହେଇଟା।
ତୋ ଇଞ୍ଜେକ୍ସନ୍ ଅଲଗା, ୟାଙ୍କ ଇଞ୍ଜେକ୍ସନ୍ ଅଲଗା। ଇଏ ହାତ ଫାତ ନେଲେ ବଥାରେ।
ବଥାରେ ଜର ହେଇଥିଲା, ଇଞ୍ଜେକ୍ସନ।
ତ ସାଙ୍ଗମାନେ, ରୋଷେଇବାସ ସରୁ, ଆପଣଙ୍କୁ ଦେଖାଉଛି ଆଉ।
ଗାଣ୍ଡ ଦିଟା। ଦିଅ, ମୁଁ ଆଳୁ କାଟିଦିଏ, ତୁ ଝିଅ ପାଣି ବସା, ଅଣ୍ଡା ବସା।
ଏ ବ୍ୟକ୍ତି ଦେଖ ଯେ ରୋଗଣା ବେମାରୀ ହେଲେ ଭଳି ଦେଖାଯାଉଛି।
ଭାତ ପଛରେ ବସା ହବ, ଆଗରେ ତ ପାଣି କୁ ବସେଇ ଦେ। ଅଣ୍ଡା ଭାତ ବସେଇ ଦେଇ ପଳେଇଯିବ ଟଙ୍ଗ ଟଙ୍ଗ ହେଇତେ ଆଉ।
ଇୟାର ଖାଲି ଭାତ ବସିବା ଡ୍ୟୁଟି। ଖାଲି ଭାତଟା କି ଠେକେଇ ଦେଇ ଗ୍ୟାସ୍ ଗାଣ୍ଡିରେ ଦୌଡ଼ିଲା। ତାପରେ କହିଲା ମୋ ଡ୍ୟୁଟି ଛୁଟି ଆଉ। ଏ ଦେଖ।
କମ୍ କମ୍ ପାଣି ୟୁଜ୍ କର।
ପାଣି କଣ ପଳେଇବା ଇଏ ବେଳକୁ ଆଉ କମିବ ପାଣି।
ପଳେଇଲେ କଣ?
ପଳା କେତେ ଦିନ ଗଲେ, ଆଜି 4 ଦିନ ହେଲାଣି ବାହାରି। ବାଲ୍ଟି ଅଧା ଏଇ ପାଣି। ହେଇ, ବନ୍ଦ କର।
ଏମିତି କଣ ହଉଛି?
କୋଉଠି ଲିକ୍ ଲିକ୍ ହଉଛି? ଉପରେ ଗ୍ୟାସ୍ ବନ୍ଦ କର ଆଗରେ। ଅନ୍ କରିନେବ ଦେଖିଆ।
ମଣିଷ ମାରିଦେ।
ଟେକିନି ଟେକିନି, ତାକୁ ମୁଣ୍ଡି ଧରି ଟେକିନି ଉପରକୁ, ସେଇଆକୁ ଧରିକି ବାହାରି ଯାଉଛି, ବାହାରିଗଲା।
ବନ୍ଦ।
ଦଉନ।
ତ ଗ୍ୟାସ୍ ଲାଗିଗଲା। ଆଗରେ ଅଣ୍ଡା ଆଉ ଆଳୁ ବସେଇଦେବ, ତାପରେ ଭାତ ପରେ ବସେଇବ। ଆମର ଗ୍ୟାସ୍ ଛୋଟ ଟ୍ୟାଙ୍କି, 5 କିଲିଆ, 22 ଦିନ ଯାଉଛି, ଚଳିବ ନା କ'ଣ? 22 ଦିନ ଯାଉଛି ଆଉ।
3 ଦିନ ଚାରିଟା।
ଅଣ୍ଡା ଛାଡ଼ିଦେ, ଅଣ୍ଡା ଛାଡ଼ିଦେ, ମୁଁ ଆଳୁ।
ଡାଳିମ୍ବ ଖାଇବୁ ନା ଏବେ?
ପନିର ଦେନେ, ଆଳୁ କାଟି।
ନା ଖାଇବୁନି?
ପାଞ୍ଚଟା ଅଣ୍ଡା ଭଜା।
ଇଏ ଫଳ ଖାଉ।
ଝୋଳ କରିବୁନି, ଟିକେ ଅଳ୍ପ ଝୋଳ ରଖିବୁ, ଟମାଟୋ ପକେଇ। ଟମାଟୋ ଅଛି ନା?
ହଁ, ଟମାଟୋ ଅଛି।
ଟମାଟୋ ଅଛି କହିଲ?
ହଁ ନା, ଅଳ୍ପ ଟିକେ ଟମାଟୋ ଦେଇକି ଅଳ୍ପ ଅଳ୍ପ ଝୋଳ ରଖିବୁ କହିଦେବି। ଅଣ୍ଡା ପକେଇଦେବି।
ହଁ, ପକେଇଦେ।
ତୁ ଦିନ କରିଦଉନୁ ଆଜି ଅଳ୍ପ ଅଳ୍ପ କେମିତି କରନ୍ତି।
ମୁଁ କରିଦେମି।
ପାଞ୍ଚଟା ଅଣ୍ଡା ପକେଇଦେବି।
ତ ସରୁ। ଗୋଟେ ରଖିଦେବେ, କାଲି ପିଠା କରି ଖାଇବା।
କାଲି କଣ କି ବାରେ? କାଲି ଶନିବାର।
କାଲି ଗୁରୁବାର।
ନା, କାଲି ଗୁରୁବାର ପକେଇଦେବେ।
ପାଞ୍ଚଟା ଖାଇବୁ ତୁ? ତମେ 2 ଜଣ 2ଟା, ମୋର 2ଟା, ଏକିଟିଆ। ତୁ ଇଏ ତ ଖାଇବୁନି। ପାଞ୍ଚଟା ପକେଇଦେଲୁ।
ଆମେ ଗୋଟେ ରଖିଦେ, କାଲି ପିଠା ଦାଦା।
ଆଉ କଣ ପକେଇବି ତା ଦେହରେ? ଲୁଣ ଆଉ କଣ?
ତା ଦେହରେ ଫିନାଇଲ୍ ଟିକେ ପକେଇଦେ। କହୁଛି କ'ଣ ପକେଇପାରେ? ଅଣ୍ଡା ରୋଷେଇ କରିବା କହୁଛି ମୁଁ କରିଦେବି, ଆଉ କ'ଣ ପଡ଼େ ଜାଣିନି।
ଲୁଣ କେତେ ପକେଇବି?
ଖାଇବା ରେଡ଼ି ହେଇଯାଇଛି, ଅଣ୍ଡା ତରକାରୀ, ପିଆଜ, ତା ସହିତ ପାମ୍ପଡ଼। ପାମ୍ପଡ଼ ମୁଁ ଛାଙ୍କିଛି। ଏ ବ୍ୟକ୍ତି ଜଣ ଖାଇଲେଣି ଗରମ ଗରମ, କୁଆଡ଼େ ଖାଇଦେବା।
ଓ କହୁଥିଲେ ହଁ।
ପୋଡ଼ା। ମାନେ ଆମେ 6ଟାରେ ପଳେଇ ଆସିଛୁ।
ସାଙ୍ଗମାନେ।
ଦୋକାନଟା ବନ୍ଦ ଆଉ କଣ।
ତ ସାଙ୍ଗମାନେ, ଆମର ପନିର ଆଇଛି, କ୍ଷୀର ଆଇଛି, କାରଣ ଆମର ହେଉଛି ସିମେଇ ହେବ, ପନିର ତରକାରୀ ହେବ, ରୁଟି ହେବ। କାରଣ ଆପଣଙ୍କୁ କହୁଛି, ବର୍ଷା ପାଗ ଦେଖନ୍ତୁ।
ରୁଟି କରୁଛି, ସିମେଇ ହବ। ସନ୍ଧ୍ୟାବେଳେ ଆସିକି ମୁଢି, କଞ୍ଚା ଲଙ୍କା, ପିଆଜ, ତେଲ ପକେଇ ଝାଲମୁଢି।
ଖାଇଲା ଟିକେ ଗୋଟେଇଲନି।
ଇଏ କାହିଁକି ଏମିତି ସାଙ୍ଗମାନେ, ଆଉ ଗୋଟେ କମେଣ୍ଟ କରିବ, ଇଏ କାହିଁକି ଗୁଣ୍ଡରେ ଏମିତି ହେଉଛି? ତା ଘର ଗୋଟେ ଗୁଣ୍ଡରେ, ଇଏ ଗୋଟେ ଗୁଣ୍ଡରେ।
ଆଉ ଇଏ ଯୋଉଠି ଖାଇ
ଇଏ ଆମ ଦେଖ, ଆମେ ରାମଚନ୍ଦ୍ର ଆଉ ସୀତା ହେଲୁ, ଇଏ ଆମର ହନୁମାନ। କାରଣ ସେବାଟା କିଏ କରିବେ, ତମେ ଆପଣ କମେଣ୍ଟରେ କହିବେ, ଇଏ କରିବେ ନା ବାଲୁ କରିବେ?
ତମେ ନୁଙ୍ଗୁର ମନେ କରେ।
ଆଉ ତୁ ଆମ ସେବା କରନା, ତୋତେ ଆଶୀର୍ବାଦ ଦେବୁ, ଭଲ ରହିବୁ।
ପୁଣି ପନିର କରିବା।
ଏଇ ବାଗ ଆଣିଛି, ସିମେଇ ଖାଇବାକୁ କହୁଛି, ରୁଟି ସିମେଇ।
ସିମେଇ ରଖିବା, ପନିର କଥା, ପନିରଟା ଖରାପ ହେଇଯିବ। ନା।
କ୍ଷୀର ଆସି ସିମେଇ କରିଦେ। କେତେ ସମୟ ନାଗି ଲୋକ 4ଟା 5ଟା ଟଙ୍କା ଦେଇକି ଖାଉଛନ୍ତି।
ସିମେଇ ଖାଇବା ପୁଣି ପନିର।
ଶୋଇଲା ବେଳକୁ 12ଟା ହଉଛି, ରାତିରେ ଗୋଟେ।
ୟା ଦେହ ଭଲ ନାହିଁ, ଦେହ ଶୋଇଛି ସିଏ। ତା ଦେଖ, ପନିର କାଟିକି ଅଧା ପନିର ସେ ଖାଇସାରିଲାଣି, ଆଉ ରୋଷେଇ କ'ଣ ହବ? କ୍ଷୀର ଆସିଛି ହବ ବୋଲି ସିମେଇ ତାର। ଗୋଟେ କାମ କର, ଆଗର ସିମେଇ କରିଦେ ମୁଁ
ନାଗିଯିବ ସିମେଇ ତଳେ।
ଆଉ ତୁ ଇଏ କରୁନୁ, ରସୁଣ ଅଦା ଛଡ଼ଉନୁ।
ରସୁଣ ତ ପଡ଼ିବ।
ଆଉ ପନିର ତାର ପଡ଼େ ନାହିଁ, ପନିର କେବେ ଖାଇନି।
ଖାଲି ଭାଜି ଖାଇବା।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳ 7ଟା ହେଇଗଲାଣି। ତ ଆମେ ଡ୍ୟୁଟି ପାଇଁ କ'ଣ ଦାନ୍ତ ଫାନ୍ତ ଘଷିନି। ଆଉ ଏବେ ଆମ ପଣ୍ଡା ଏଠି କ'ଣ କରୁଛି? ଆଜି ପରିବା ନାହିଁ ବୋଲି ଆମର ସବୁ ଭଜା ଭଜା ହେଉଛି। ଆରେ, ଭଜା ଲାଗି ଖାଇବୁ ଭାତ? ହେ, ଏଇ ଗ୍ୟାସ୍ ବଢ଼ାଇଲା। ତ ଆଜି ପନିପରିବା କିଛି ନାହିଁ, ଖାଲି ଆଳୁ ଭଜା ନେଇଯାଉଛି। ଏଠି କ୍ୟାଣ୍ଟିନ୍ରୁ ଡାଲି ଟିକେ ମାଗି ଖାଇଦେବୁ ଆମେ। ଇଏ ମୁଁ ଡ୍ୟୁଟି ଯିବୁ, କାରଣ ଇଏ ବ୍ୟକ୍ତି ଜଣକ ଡ୍ୟୁଟି ଯିବେନି।
ଯାଉନୁ ଗାଧୋଇ ପାଧେଇ ଖାଇବୁ ଆଗରେ।
ହଁ, ସେ ତ ଉଠିତେ ବଳ ପାଉନି ତାର। ତ ସକାଳ ସକାଳ ବାନ୍ତି ଟିକେ ହେଉଛି, ତ ସେଥିପାଇଁ ଏମିତି ହେଉଛି। ତା ବାବା 8 ଦିନ ଖଣ୍ଡେ ଡ୍ୟୁଟି ନ ଯାଉ, ତା ଦେହ ଭଲ ନାହିଁ, ଦେହଟା ଭଲ ହେଲେ ଯାହା ହବ। ତ ଆମେ 2 ଜଣ ଡ୍ୟୁଟି ଯିବୁ। ଆଉ ମୋବାଇଲରେ କ୍ଲିଅର୍ ଆସୁନି, କାରଣ ମୋବାଇଲଟା ଖରାପ ହେଇ ଆସିଲାଣି। ଖରା ପ୍ରଚଣ୍ଡ, ଯେତେବେଳେ ଖରା ହେବ ଆଗେ ଆଗେ ଆମ ଘର ଯେଉଁ ଆମର ଏଠି ପଡ଼ିବ। ଏ ଗୁଡ଼ ପାଦ ନେଇକି ମୁଣ୍ଡରେ ମାରିଲାଣି। ପ୍ରଭୁ, ଏ ବା ରାଧା ନାମ ଜପ କର। ରାଧା ତ ନାଁ ତ ରାଧା, ଆଉ ରାଧା ରାଧା ଜପ ଯାଉ। ଏଇ ଅବସ୍ଥାରେ ବାନ୍ତି ଫାନ୍ତି ହୁଏ, ନର୍ମାଲ କଥା କ'ଣ। ତ ସାଙ୍ଗମାନେ, ଯାଉଛି ଦାନ୍ତ ଫାନ୍ତ ଘଷି ଆସେ। ଟାଇମ୍ 7:30 ହେଇଗଲାଣି। କ'ଣ ତାର ଭଜା ଭାଜୁଛି ଏଠି। ତ ଆମେ ଯିବୁ ଆଉ।
ତ ସାଙ୍ଗମାନେ, ମୁଁ ଡ୍ୟୁଟି ଯାଇନି ଆଜି, ସେ ଯାଇଥିଲେ, ଯାଇଛନ୍ତି। ଆଉ ମୋ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଆଜି ଡ୍ୟୁଟି ଯାଇନାହିଁ। ଖାଲି ବାନ୍ତି ହେଉଛି, ଭଲ ଲାଗୁନି ଦେହ ହାତ ଜମା। ଡ୍ୟୁଟି ଯାଇ ମୁଁ କାମ ହିଁ କରିପାରିବିନି, ଠିଆ ହେଲା ବେଳକୁ ଦେହ ହାତ ଭଲ ହେଉନି। ତ ସେ ମୋତେ କହିଲେ ଯେ ତୁମେ ଡ୍ୟୁଟି ଯାଆନା, ଘରେ ରହିଯା 2 ଦିନ, ଦେହ ହାତ ଭଲ ହେଲେ ଡ୍ୟୁଟି ଯିବୁ। ତ ମୁଁ ଆଜି ଡ୍ୟୁଟି ଯାଇନି, ସେଥିପାଇଁ ଘରେ ଅଛି। ମୁଁ ସକାଳୁ କ'ଣ ଖାଇଦେଇ ମେଡ଼ିସିନ ଖାଇଛି, ଦେହ ହାତ ଟିକେ ଭଲ ଲାଗେନି। ମୁଁ ବି ଗାଧେଇ ନାହିଁ ଏପର୍ଯ୍ୟନ୍ତ, ମୁଁ କେମିତି ଗାଧେଇକି ଆସିବି। ଗାଧେଇ ଆସିଲେ ଆଉ ପାଗ ଦେଖ ଆଜି ପୁରା କାଉଁଳିଆ କରିଛି, ପୁରା କାଉଁଳିଆ ଆଜି ହେଇଛି, ଖରା ବି ଜମା ବି ନାହିଁ। ମୁଁ ବାସନ ପଡ଼ିଛି ଧୋଇ ନାହିଁ, ଆଉ ଡ୍ୟୁଟି ଯିବି ଯାଇନାହିଁ। ତ ଆଜି ଦେହ ହାତ ଭଲ, ସେ ଯାଇଛନ୍ତି ଡ୍ୟୁଟି। ଫୋନ୍ କରିଥିଲେ, ଖାଇସାରିଛୁ ନା, ମେଡ଼ିସିନ ଖାଇଦେଉ। ମୁଁ ଟିକେ ଘରକୁ କଲ୍ କରିଥିଲେ, ସାଥିରେ କଥା ହେଉଥିଲି ବୋଉ ସହିତ। ଯାଉଛି ଏବେ ଗାଧେଇ ଆସିବି, ଗାଧେଇ ଆସିକି କ'ଣ କରିକି ଖାଇଦେମି ଭାତ ପଖାଳ, ତାପରେ ଶୋଇବି। ଆଉ ରହୁଛି, ମୁଁ ଆସିଲେ ଦେଖେଇବି କ'ଣ କରିବି। ତ ମୁଁ ଗାଧେଇକି ଆସିସାରିଲିଣି, ଆସିକି ଏବେ ଠାକୁର ପୂଜା କରିକି ଏଇ ପଖାଳ ଖାଇବି। ମୋତେ କିଛି ଭଲ ଲାଗୁନି ନା, ସେ ଟମାଟୋ କଞ୍ଚା ଲଙ୍କା ଆଉ ପଖାଳ ଲଗେଇ ଦଳି ଦେଇକି ଖାଇଦେବି। ପଖାଳ ଖାଇ ତାପରେ ଶୋଇମି। ତାପରେ ଶୋଇକି ଆଳୁ ଦୁଇଟା ସିଝେଇ ଦେମି, ଉଠିକି ଗରମ ଭାତ ରନ୍ଧା ସରିଛି, ଚକୁଡ଼ିକି ଖାଇଦେମି, ମେଡ଼ିସିନ ଖାଇବି।
ସାଙ୍ଗମାନେ, କମେଣ୍ଟ ସେୟାର କରନ୍ତୁ, ଆମକୁ ଭଲ ପାଏ ବହୁତ ଦିଅନ୍ତୁ, ଆମ ଭିଡ଼ିଓଟି ଆଗକୁ ଯାଉ। ଟିକେ ସପୋର୍ଟ କର, ଭଲ ପାଏ ଦିଅ, ଲାଇକ୍ ସେୟାର କମେଣ୍ଟ କର। ତ ମୁଁ କ'ଣ କହିମି, ଯାଉଛି ଖାଇଦିଏ ଏବେ। ଖାଇଦେଇ ସାରି ମୁଁ ଯଦି ଛୁଟି ମାରିମି, ସେ ଯଦି ଛୁଟି ମାରିବେ, ପଇସା କେଉଁଠୁ ଆସିବ? ରୁମ୍ ଭଡ଼ା, ତାର ଘରେ ଶୁଣି ଦେନ ପତ୍ର ତ ଦୁନିଆ ଆମର। ସେଥିପାଇଁ ବାହାରୁ ପରିସ୍ଥିତିରେ ଆସିବା କଥା। ଆଜି ମୋର ବି ଏଇ ଅବସ୍ଥାର ମୁଁ ବାଇରେ ରହିଛି, ନହେଲେ ମୁଁ ଘରକୁ ପଳେଇଯାଆନ୍ତି। ପଇସା ଦରକାର ନିହାତି, ସେଥିପାଇଁ ଆମେ ବାଇରେ ରହିଛୁ। ତ କ'ଣ କରିବ, ଏଇଭଳିଆ ସମିତିଙ୍କ ଜୀବନର ସବୁ ପରିସ୍ଥିତି ଥାଏ, କିଛି ନା କିଛି ସହିବାକୁ ପଡ଼େ। ତ ମୁଁ ଏବେ ଯାଉଛି ଖାଇଦେବି, ଖାଇଦେଇକି। ତ ସାଙ୍ଗମାନେ, ମୁଁ ହେଲା ଶୋଇଥିଲି, ଖାଇକି ମେଡ଼ିସିନ ଖାଇକି ମୁଁ ଏଠି ଉଠିକି ଟିକେ ସଜବାଜ ହେଇକି ଟିକେ ବସିଥିନି। ତ ଆସିବା ଟାଇମ୍ ହେଇଗଲାଣି, 6ଟା ହେଇଗଲାଣି। ଏବେ ଆସିବେ, ମୁଁ ଭାତ ବସେଇ ଦେଇଛି, ଆସିଲେ ଖାଇବା। ଆଉ ଆସିଲେ ତ ମୋ ପୁରା ଗରମ ହେଇଯିବେ, କହିବେ ମୋବାଇଲ ଡାଟା ସରେଇ ଦେଇଛୁ ନା। ମୋର ଟିକେ ବର୍ଷା ଆମର ପୁରା ଆଇଲାଣି, ଦେଖିବାରେ ବର୍ଷା ପୁରା ଦେଖନ୍ତୁ କେମିତିଆ ବର୍ଷା ପକେଇଲାଣି। ଏଇ ଟାଇମ୍ ସଞ୍ଜ ହେଲାକୁ ଡେଲି ବର୍ଷା ହେଉଛି। କେଉଁ ତାମିଲନାଡ଼ୁରେ ବର୍ଷା ନାହିଁ, ଆମେ ତ ଆଇଲା କତିରୁ ହିଁ ବର୍ଷା ହେଉଛି। କାଲି ବି ବର୍ଷା ଢାଳିଲା ଢାଳିଲା 10ଟା ଯେ, ଆଜି ବି ବର୍ଷା ହେଲା, ଠିକ୍ ଏଇ ଟାଇମ୍ରେ ହେଇଥିଲା କାଲି ବର୍ଷା। ମୁଁ ମୋର ଏକୁଟିଆ ରୁମ୍ରେ ଅଛି, ଜମା ଭଲ ଲାଗୁନାହିଁ। ଦିନ ସାରା ମୋତେ ତ ଏକୁଟିଆ ଜମା ଭଲ ଲାଗୁନି, ଖାଲି ଏକୁଟିଆ ଏକୁଟିଆ ଲାଗୁଛି, ଡର ଡର ଲାଗୁଛି। ରୁମ୍ ପାଖରେ ରୁମ୍ ଅଛନ୍ତି ଲୋକମାନେ, କିନ୍ତୁ ମୋତେ ଏକୁଟିଆ ରହିବାକୁ ଭଲ ଲାଗେନି ନା, ସେଥିପାଇଁ ଏକୁଟିଆ ରହିତେ ଜମା ଇଚ୍ଛା ହେଉନାହିଁ। ପଳେଇ ଯାଇଛନ୍ତି, କ'ଣ କରିବି, ଦେହଟା ଏଥିରେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଜି ଡ୍ୟୁଟି ଯାଇପାରିଲିନି। ଆଉ ଏକୁଟିଆ ବି ରହିତେ ବି ଏଠି ଇଚ୍ଛା ହେଉନାହିଁ। ଦେଖିବା 2 ଦିନ ଖଣ୍ଡେ ରୁମ୍ରେ ରହିଯିବି, ଦେହ ଭଲ ଲାଗିନି ଯିମି ଆଉ। ତ ସାଙ୍ଗମାନେ, ଯିଏ ବି ନୂଆ ଅଛ, ଆମ ଭିଡ଼ିଓ ଦେଖୁଛ, କମେଣ୍ଟ ସେୟାର ନିହାତି କରିବେ, ଆମକୁ ସପୋର୍ଟ କରିବେ। ମୁଁ ଭାତ ତ ବସେଇ ଦେଇଛି, ସେ ଆସନ୍ତୁ ଦେଖିବା। ମୁଁ ଦେଖିବି କେତେ ଜୋରେ ସେ ମୋ ଗରମ ଖାଇବେ। ଡାଟା ଅଛି ନା ସରେଇ ଦେଇଛି, ଦେଖିବା କହିବେ। ଆଗ ତ ଆସି ମୋବାଇଲ ଚେକ୍ କରିବା ଆଉ ଡାଟା ଅଛି କି ନାହିଁ। ଆଉ ସେମାନେ ଆସନ୍ତୁ, ମୁଁ ତାଙ୍କୁ ଦେଖେ ତାଙ୍କ ରିଆକ୍ସନ୍ଟା କ'ଣ।